କାବୁଲରେ କିଛି ସମୟ ତଳେ ଗୋଟେ ବଡ଼ ଧରଣର ବିସ୍ଫୋରଣର ସୂଚନା ହସ୍ତଗତ ହୋଇଛି। କାବୁଲ ବିମାନବନ୍ଦର ନିକଟରେ ବିସ୍ଫୋରଣର ସୂଚନା ହସ୍ତଗତ ହୋଇଛି। ସିରିଜ୍ ବିସ୍ଫୋରଣ 3 ଦିନ ତଳେ ହୋଇଥିଲା ଏବଂ 3 ଦିନ ପରେ ପୁନର୍ବାର ବଡ଼ ଧରଣର ବିସ୍ଫୋରଣ ହୋଇଛି କାବୁଲ ବିମାନବନ୍ଦର ନିକଟରେ। ତେବେ ବିସ୍ଫୋରଣରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତ ନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। ମେଜର ସମୀର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମେଜର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଟିଭିକୁ। ଯେତେବେଳେ ବିସ୍ଫୋରଣର କଥା ସାମ୍ନାକୁ ଆସୁଛି, ଆମେ 3 ଦିନ ତଳେ ଗୋଟେ ସିରିଜ୍ ବିସ୍ଫୋରଣ ଦେଖିଥିଲେ ଏବଂ ଆଇଏସ୍ ଖୁରାସାନ ସେଥିପାଇଁ ନିଜକୁ ଦାୟୀ କରିଥିଲା। ତ ନା ଦୁଇ ଜଣଙ୍କର ସାମ୍ନାକୁ ଆସୁଛି, ଆଇଏସ୍ କେ ନଚେତ୍ ତାଲିବାନ। କ'ଣ ଲାଗୁଛି, କିଏ କରିଥାଇପାରେ, କାହିଁକି କରିଥାଇପାରେ, ଉଦ୍ଦେଶ୍ୟ କ'ଣ? ତାଲିବାନର ପ୍ରଚ୍ଛଦପଟରେ କିଛି ହାତ ରହିଛି କି ଆମେରିକାକୁ ଡରାଇବା ପାଇଁ, ନା ଆଇଏସ୍ କେ ହିଁ ଦାୟୀ?
ଦେଖନ୍ତୁ, ଆପଣ ଯେମିତି ରାଇଟଲି କହିଲେ, ଯାହା ଏବେ ଆଫ୍ଟର ଯୋଉ ବ୍ଲାଷ୍ଟ, ଏୟାରପୋର୍ଟ ବ୍ଲାଷ୍ଟ ପରେ ଜୋ ବିଡେନ ଯୋଉ "will not forget, will not forgive" ଷ୍ଟ୍ରାଟେଜିକୁ use କରିକି ଗୋଟେ ଆଟାକ୍ କରିଥିଲେ, ଡ୍ରୋନ୍ ଆଟାକ୍ କରିଥିଲେ ଆଉ 2 ଜଣ ମେମ୍ବରକୁ ମାରି ଯାଇଥିଲା, ତାର ରିପରକସନ, ରିଟାଲିଏସନ ଆମେ କହିପାରିବା, ଯୋଉଟା ସେ ଦେଖିବା ଚାହୁଁଛନ୍ତି କି ଆମେ ସରିନୁ, ଆମେ ଅଛୁ। ଫାର୍ଷ୍ଟ କେସ୍ ଇଏ ହେଲା। Second, what I believe is ଏଇଟା ଆଙ୍କର ଗୋଟାଏ ପ୍ରେସର ଟାକ୍ଟିକ୍ସ, ଯୋଉଥିରେ କି ତାଙ୍କର ଯୋଉ 31 ଅଗଷ୍ଟ ବହୁତ ନିୟର ଆସିଗଲାଣି, ସେ ଚାହୁଁଛନ୍ତି କି ତା ଡେଟ୍ଟାକୁ ସେ ମାନ୍ୟତା ରଖନ୍ତୁ ଆଉ ସେଇ ଡେଟ୍ ଭିତରେ ଭିତରେ ସେ ଦେଶ ଛାଡ଼ିକି ପଳାନ୍ତୁ। ଥର୍ଡ, ଯୋଉ ଏବେ ମୁଁ ରିପୋର୍ଟ ଦେଖୁଥିଲି କି ଯୋଉ ଇଏ ମିସାଇଲଟା, କ୍ରୁଡ୍ ମିସାଇଲଟା ଆସିକି ଗୋଟେ ରେସିଡେନ୍ସିଆଲ ଏରିଆରେ ପଡିଛି, ଯୋଉଟା କି 2 ଟୁ 3 କିଲୋମିଟର ଡିଷ୍ଟାନ୍ସ ଅଛି କାବୁଲ ଏୟାରପୋର୍ଟରୁ। ତ ମତେ ଲାଗୁଛି ଇଣ୍ଟେଣ୍ଡେଡ ଟାର୍ଗେଟ ଯୋଉଟା ଥିବ, ସେ ନିଶ୍ଚିତ ଏୟାରପୋର୍ଟ ହିଁ ଥିବ। ଆଉ ଆଗ ପାଖରେ ଯୋଉ ମିସାଇଲ ଗୁଡାକ ଅଛି, ସେ ବହୁତ କ୍ରୁଡର, ମତଲବ it is not very sophisticated। ସେ ତାଙ୍କ ଟାର୍ଗେଟ ମିସ୍ କରିଥିବ। ବଟ୍ ପଏଣ୍ଟ ସେ ତାଙ୍କର ପ୍ରେଜେନ୍ସ ଦେଖିବା ଚାହୁଁଛନ୍ତି କି ନାଇଁ, ଆମେ ଅଛୁ ଆଉ ତମର ଯୋଉ ଡେଟ୍ଟା ଅଛି, ତାକୁ ଫଲୋ କରିକି ଏ ଦେଶ ଛାଡି ପଳାଅ।
ଏଜେଣ୍ଡା କ'ଣ, କାରଣ କ'ଣ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଏଇଥିପାଇଁ ମୁଁ କରୁଛି ଯେ କାରଣ କ'ଣ କେବଳ ହେଇପାରେ ଯେ ଆମେରିକାକୁ କୁହାଯାଉଛି ପରୋକ୍ଷ ଭାବରେ ଯେ ଜଲ୍ଦି ଦେଶ ଛାଡ଼, 31 ତାରିଖ ତ ଡେଡଲାଇନ୍, କିନ୍ତୁ ତା ପୂର୍ବରୁ ଯେତେ ଜଲ୍ଦି ହେଉଛି ଦେଶ ଛାଡ଼ି ଚାଲିଯାଅ। ଇଏ ଗୋଟିଏ ସିଙ୍ଗଲ ପଏଣ୍ଟ ଏଜେଣ୍ଡା ନା ଅନ୍ୟ କିଛି କାରଣ ହେଇଥାଇପାରେ ୟା ପଛରେ?
ଦେଖନ୍ତୁ, ସିଙ୍ଗଲ ପଏଣ୍ଟ ଏଜେଣ୍ଡା ତ କେବେ ବି ନୁହେଁ, ତା ଦେହରେ ମଲ୍ଟିପଲ ଇଫେକ୍ଟ ମୁଁ ଯାହା ଭାବୁଛି ହବ। ଫାର୍ଷ୍ଟ ତ ହଉଛି କି ଆମେରିକା କେମିତି ଦେଶ ଛାଡି ଯାଉ। ସେକେଣ୍ଡ, ତାଙ୍କ ପ୍ରେଜେନ୍ସ ଆମଙ୍ଗସ୍ ଦି ତାଲିବାନ, ଯୋଉ ମଲ୍ଟିପଲ ଗ୍ରୁପ୍ସ ଅଛି, ତାଙ୍କର ପ୍ରେଜେନ୍ସଟାକୁ ବଢେଇବା। ତାଲିବାନ ତାଙ୍କୁ କନସିଡର କରିବ କାଲିକି ଯେତେବେଳେ ପାୱାର ସେୟାରିଂ ହବ, ତାଙ୍କ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସେସ୍ ଅଛି, କୋଉ ପ୍ରୋଭିନ୍ସରେ ଆଇଏସ୍ଏସ୍ କେ ଚାହିଁବ କି ଭାଇ ତାଙ୍କର ପ୍ରେଜେନ୍ସ ରହୁ, ତାଙ୍କର ମେମ୍ବର୍ସ ମାନେ ସେଠି ସିଲେକ୍ଟେଡ ହୁଅନ୍ତୁ, କିମ୍ବା ଯୋଉ ଆଙ୍କର ଯୋଉ ଡିସିଜନ ମେକିଂ, ପଲିସି ମେକିଂ ରହିବ ତାଲିବାନର, ତା ଦେହରେ ଆଇଏସ୍ଏସ୍ କେ ର କିଛିଟା ବଡ ମହତ୍ୱପୂର୍ଣ୍ଣ ତାଙ୍କର ଭୂମିକା ରହୁ।
ମେଜର ସ୍ୱାଇଁ, ଗୋଟେ ପଟେ ଏଡ୍ ତ ସବୁ ବିଭିନ୍ନ ଏଡ୍ ବନ୍ଦ ହେବା ଆରମ୍ଭ ହେଲାଣି, ଛବି ସେମିତି କିଛି ଭଲ ନାହିଁ, ସମସ୍ତେ ଆତଙ୍କବାଦୀ ସଂଗଠନ ବୋଲି ଭାବୁଛନ୍ତି ତାଲିବାନକୁ ଏବଂ ଛବି ସେଇଆ ହିଁ ଅଛି ଏବଂ ସେ ଆତଙ୍କବାଦୀ ସଂଗଠନ ବି। କିନ୍ତୁ ବଡ଼ କଥା ହେଉଛି, ଯଦି ବାରମ୍ବାର ଏମିତି ଗୋଟେ ପରେ ଗୋଟେ ବିସ୍ଫୋରଣ ହେଇ ଚାଲେ, ତାହେଲେ ବାକି ଯେଉଁ ଆଶା ବି ଥିଲା, ଯାହାକୁ ନେଇକି ଗୋଟେ ସଫ୍ଟ ପ୍ଲାନ୍ ଖେଳୁଛି ତାଲିବାନ, ବିଶ୍ୱ ସାମ୍ନାକୁ ଆସି କହୁଛି ଯେ ଆମେ ଠିକ୍ସେ ଚଲେଇବୁ, ଆମେ ଆମ ଦେଶର ନୂଆ ନିୟମ କାନୁନ ଆଣିକିରି ଆସିବୁ, ଆମେ ଚାହୁଁଛୁ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ, ଇଏ ହ୍ୟାମ୍ପର ହେବନି? ଇଏ ଗୋଟେ ବଡ଼ ଧକ୍କା ଲାଗିବନି ତାଲିବାନକୁ କି? ଇଏ ବି ତ ହେଇପାରେ।
ଦେଖନ୍ତୁ, ମେନ୍ କଥା ହେଲା ତାଲିବାନ ଗୋଟେ ଭଲ ଆଡମିନିଷ୍ଟ୍ରେସନ ଦବ, ଏଇଟା ଗୋଟେ ବହୁତ ବଡ ଭୁଲ। ଏଇଟା ଭାବିବାଟା ବି ଭୁଲ, ଏଇଟା କେବେ ବି ପସିବଲ ହବ ନାହିଁ। ତାଲିବାନ ଉଲ୍ଟା ତାଲିବାନର ଆଫଗାନିସ୍ତାନ ଉପରେ ଯୋଉ କଣ୍ଟ୍ରୋଲଟା ଆସିଲା, ସେ ଦେଶ ପାଇଁ, ପୁରା ଦେଶ ପାଇଁ ଗୋଟେ ବିପତ୍ତି। କାହିଁକି ନା ତାଲିବାନ ଆମେ କହିପାରିବା one of the embryos of all the terrorist organization। ସେ ତାଙ୍କର ମେନ୍ ତାଙ୍କର ଏକା ପୋଷଣ କରିବା ଅର୍ଗାନାଇଜେସନ ହେଇଗଲେ। ତ ତାଲିବାନର ସେଠି ଆଡମିନିଷ୍ଟ୍ରେସନ ତ ଭଲ ଦେଇପାରିବେନି, ପ୍ଲସ୍ ତାଙ୍କର ମଲ୍ଟିପଲ ଫ୍ୟାକ୍ସନ୍ସ ଅଛନ୍ତି, ତାଲିବାନ ଭିତରେ ବି ମଲ୍ଟିପଲ ଫ୍ୟାକ୍ସନ ଅଛି, ତାଙ୍କ ଭିତରେ ବି ବହୁତ ପାୱାର ସେୟାରିଂ ପାଇଁ ଲଢେଇ ଚାଲିବ। ଆଉ ୟା ଭିତରେ ଆଇଏସ୍ଏସ୍ କେ ଅର ଅଦର ଅର୍ଗାନାଇଜେସନ ତାକୁ ଆଉ ହାର୍ଡଲାଇନ ଆଡକୁ ନେଇକି ଯିବେ। ସେ ଚାହିଁବେ କି ତାଲିବାନ ଏମିତି ଆଡମିନିଷ୍ଟ୍ରେସନରେ ସାରିଆ ଲକୁ ତା ଭିତରେ ଇନପୁଟ କରୁ ଆଉ ହାର୍ଡ ଲାଇନ ରହୁ, ଓମେନ୍ସ और ଚିଲଡ୍ରେନ ଉପରେ। ଆଉ
ମେଜର ସ୍ୱାଇଁ, କ'ଣ ଆମେ ଭାବିନେବା ଯେ ତାଲିବାନକୁ ଏଡ୍ର ଭୟ ନାହିଁ? ଚାଇନା ଅଛି, ପାକିସ୍ତାନ ଅଛି, ମିଡଲ ଇଷ୍ଟର କିଛି କଣ୍ଟ୍ରି ବି ରହିଛନ୍ତି, ତ ଏଡ୍ର ଚିନ୍ତା ନାହିଁ, ଆମେ ଯାହା ଚାହିଁବୁ ଆମେ କରିଚାଲିବୁ, ଆମେ ବଡ଼ ବଡ଼ ଦେଶଙ୍କୁ ଡରେଇବୁ, ଆମେ ଆମେରିକାକୁ ବି ଡରେଇବୁ?
ଏଡ୍ର ନିଶ୍ଚିନ୍ତ ବିଲକୁଲ ଚିନ୍ତା ନାହିଁ ତାଙ୍କୁ ଏଡ୍ ପାଇଁ, କାହିଁକିନା ଚାଇନା, ଯାହା ଆପଣ କହିଲେ, ରାଇଟଲି your shed, China ଅଛି ଆଉ ଚାଇନା ତାଙ୍କୁ ଫଣ୍ଡ କରିବ। ଏଡ୍ ପାଇଁ ତାଙ୍କୁ ଏତେ ତାଙ୍କର ବିଶେଷ କିଛି ଦରକାର ନାହିଁ। ଆଉ ଯେତିକି ବି ୟା ଭିତରେ ଡେଭଲପମେଣ୍ଟ ହେଇଛି, ଯେତିକି ସବୁ ଫଣ୍ଡିଂ ଆଉ ବି ସବୁ ଦେଶ ଦେବେ, ସେତିକି ତାଙ୍କ ପାଇଁ ସଫିସିଏଣ୍ଟ ହେଇଯିବ। I don't think ତାଙ୍କର ସେଠି ଦେଶ ଡେଭଲପମେଣ୍ଟ ପାଇଁ ଯଦି ବେଶୀ ମନସା ଥାନ୍ତା, ତାହେଲେ ତାଙ୍କୁ ଏଡ୍ ପାଇଁ ଫିକର ହୁଅନ୍ତା। ଲେକିନ ତାଙ୍କର ତ ଦେଶ ଡେଭଲପମେଣ୍ଟ ପାଇଁ ତ ଲିଷ୍ଟ ପ୍ରାୟୋରିଟି।
ଠିକ ଅଛି, ବହୁତ ଧନ୍ୟବାଦ। ମେଜର ସମୀର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଏବେ ଏବେ ଅପଡେଟ୍ ଆମର ହସ୍ତଗତ ହେଉଛି ଯେ କାବୁଲ ବିମାନ ବନ୍ଦରରେ ନିକଟରେ ଯେଉଁ ବିସ୍ଫୋରଣ ହେଇଥିଲା, କିଛି ସମୟ ତଳେ ଯେଉଁ ବିସ୍ଫୋରଣ ହେଇଥିଲା, ସେ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ତିନି ଜଣ ଆହତ ହୋଇଛନ୍ତି, ଯାହା ପ୍ରାରମ୍ଭିକ ସୂଚନା ଆମର ହସ୍ତଗତ ହୋଇଛି।